ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 7 କ୍ଷେତ୍ରଫଳ ଧାରଣା ପ୍ରସଙ୍ଗରେ ଆଲୋଚନା କରିବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ତ ପିଲାମାନେ, ଆମେ ପୂର୍ବ ଭିଡିଓରେ ପଢିଥିଲେ କଣ ନା ଆବଦ୍ଧ ଚିତ୍ରର ପରିସୀମା, ନା ପରିସୀମା କେମିତି ବାହାର କରିବା ସେ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ପଢିବା କ୍ଷେତ୍ରଫଳ ଧାରଣା। କ୍ଷେତ୍ରଫଳ, କୌଣସି ଆବଦ୍ଧ କ୍ଷେତ୍ରର ଆମେ କ୍ଷେତ୍ରଫଳ କେମିତି ବାହାର କରିବା। ଯେମିତି କାଲି ଆମେ ଗୋଟେ ବହି ନେଇଥିଲେ, ତାର ପରିସୀମା ବାହାର କରିଥିଲେ ନା, ତ ସେଇଭଳିଆ ଆମେ ଗୋଟେ ଜିନିଷ ନେବା, ତାର କ୍ଷେତ୍ରଫଳ କେମିତି ବାହାର କରିବା ହେଲା। ତ କ୍ଷେତ୍ରଫଳ କେମିତି ବାହାର କରିବା, ଧରାଯାଉ ମୁଁ ଗୋଟେ ଏଇଟା ଦିଆସିଲି ନେଲି। ଏଇ ଦିଆସିଲିର ଆମେ କଣ ନା କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ତାହେଲେ କାହାକୁ କହିବା? ଏଇ ଦିଆସିଲିଟା ଆମେ ଖାତା ଉପରେ ରଖିଲେ ନା, ଏଇ ଖାତା ଉପରେ ରଖିକି ଧରାଯାଉ ଆମେ ୟାକୁ ସାଇଡରୁ ଏମିତି ଦିଆସିଲିର ସାଇଡରୁ ଏମିତି ଗାର ମାରିକି ଗୋଟେ ଦିଆସିଲି ଭଳିଆ ଚିତ୍ର ଅଙ୍କନ କରିଦେଲେ। ତ ଏଇ ଦିଆସିଲିଟା ଯେତିକି ଜାଗା ମାଡ଼ି ବସିଲା ହେଲା, ଏଇ ଭିତର ଅଂଶଟା ହଉଛି ତାର କ୍ଷେତ୍ରଫଳ, ବା ଏଇ ଦିଆସିଲିର ଏଇ ଭିତର ଅଂଶଟାକୁ ଆମେ ଏଇ ଦିଆସିଲିର କ୍ଷେତ୍ରଫଳ ବୋଲି କହିବା। ଏଇ ଯେତିକି ଜାଗା ମାଡ଼ି ବସିଛି ନା, ତ ଏଇଟା ହଉଛି ତାର କ୍ଷେତ୍ରଫଳ। ଆଉ ମନେ ରଖିବ ପିଲାମାନେ, ଧରାଯାଉ ଦୁଇଟି ସମାନ ଆକୃତିର ଚିତ୍ର ଥିବ ହେଲା, ଯେମିତି ଧରାଯାଉ ଏଇଟା ଗୋଟେ ଚିତ୍ର ଆଉ ଏଇଟା ଗୋଟେ ଚିତ୍ର, ଦିଟା ଯାକ ସମାନ ଆକୃତିର ଚିତ୍ର, କିନ୍ତୁ ଏଇ ଦୁଇଟି ମଧ୍ୟରୁ ଯେଉଁ ଚିତ୍ରର ଆକୃତି ବଡ ଥିବ ତାର କ୍ଷେତ୍ରଫଳ ମଧ୍ୟ ଅଧିକ ହେବ। ଯେମିତି ଏଇ ଦିଟା ଚିତ୍ରରୁ କୋଉ ଚିତ୍ରଟା ବଡ ଦେଖାଯାଉଛି? ଏଇଟା। ତ ଏହାର କ୍ଷେତ୍ରଫଳ ମଧ୍ୟ ଅଧିକ ହେବ। ତ ପିଲାମାନେ, ଏଠି ଆମେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଦେଖ, ଧରାଯାଉ ମୁଁ ଗୋଟେ ଆୟତ ଚିତ୍ରଟିଏ ଅଙ୍କନ କଲି। ଆୟତ ଚିତ୍ରର ଆମେ କ୍ଷେତ୍ରଫଳ କେମିତି ବାହାର କରିବା ନା, ଆୟତ ଚିତ୍ରର କଣ ଥାଏ? ଗୋଟେ ଦୈର୍ଘ୍ୟ ଥାଏ, ଗୋଟେ ପ୍ରସ୍ଥ ଥାଏ। ଇଏ ହେଉଛି ଦୈର୍ଘ୍ୟ ଆଉ ଇଏ ହେଉଛି ପ୍ରସ୍ଥ। ତ ଯେକୌଣସି ଆୟତ କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା ନା, ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଧରାଯାଉ ଏଠି ମାପ ଦେଇଥିବ, ଏଇଟା ଧରାଯାଉ 3 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 2 ସେଣ୍ଟିମିଟର। ତାହେଲେ ଆମେ ଏହାର କ୍ଷେତ୍ରଫଳ କେମିତି ବାହାର କରିବା? ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର, 3 ସେଣ୍ଟିମିଟର ଗୁଣନ ପ୍ରସ୍ଥ ହେଉଛି 2 ସେଣ୍ଟିମିଟର। ବାହାରିଦେବା, 3 ଦୁଣେ 6 ବର୍ଗ ସେଣ୍ଟିମିଟର। ଏଠି ଯେତେବେଳେ ଆମେ ପରିସୀମା ବାହାର କରୁଥିଲେ ସେତେବେଳେ କଣ ଲେଖା ହଉଥିଲା? ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଲେଖା ହଉଥିଲା, କିନ୍ତୁ ଯେତେବେଳେ ଆମେ ବର୍ଗ କଣ ଏଇ ଯୋଉ କ୍ଷେତ୍ରଫଳ ବାହାର କରିବା ସେତେବେଳେ ସେଣ୍ଟିମିଟର ଆଉ ଲେଖା ହବନି, ସେଠି ଲେଖା ହବ ବର୍ଗ ସେଣ୍ଟିମିଟର। ତ ପିଲାମାନେ, ଏଠି ଆମେ କେତେ ଲେଖିଲେ? 6 ବର୍ଗ ସେଣ୍ଟିମିଟର ନା। ତ ଏଠି ଆମେ ବର୍ଗ ସେଣ୍ଟିମିଟର ଲେଖିଲେ କଣ ପାଇଁ ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର କଣ ପାଇଁ ଲେଖିବାନି ନା, ଏଠି ସେଣ୍ଟିମିଟର ସେଣ୍ଟିମିଟର, ଏଠି ଗୋଟେ ସେଣ୍ଟିମିଟର, ଏଟା ଦିଟା ସେଣ୍ଟିମିଟର ଯେହେତୁ ଗୁଣନ ହେଇଗଲା, ଆମେ ତେଣୁ ତାକୁ ବର୍ଗ ସେଣ୍ଟିମିଟର ଲେଖିବା। ତ ସେଇଭଳିଆ ଆମେ ଏଟା କଣ କଲା, ଆୟତ ଚିତ୍ର ନେଲେ, ଏବେ ଗୋଟେ ବର୍ଗ ଚିତ୍ର ନେବା। ବର୍ଗ ଚିତ୍ର ନେଲେ ଆମେ ଏଇ ବର୍ଗ ଚିତ୍ରର କ୍ଷେତ୍ରଫଳ ବାହାର କରିବା ହେଲା। ଏ ଆୟତ ଚିତ୍ର ହେଲା, ଏବେ ବର୍ଗ ଚିତ୍ର, ଏହାର କ୍ଷେତ୍ରଫଳ ବାହାର କରିବା। ଏହାର କ୍ଷେତ୍ରଫଳ ସୂତ୍ର କଣ? ଏଟା ଯେମିତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଇଏ କଣ ନା ବାହୁ ଗୁଣନ ବାହୁ। ଇଏ ହଉଛି ବାହୁ ଗୁଣନ ବାହୁ। ତ ଆମେ ଏଠି ବାହୁ ଗୁଣନ ବାହୁ ଲେଖିଲେ ନା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହଉଛି ବାହୁ ଗୁଣନ ବାହୁ। ତ ଆମେ ଏଠି ବାହୁ ଗୁଣନ ବାହୁ କଣ ପାଇଁ ଲେଖିଲେ ନା, ଏଇ ଯୋଉ ଆମେ ଆୟତ ଚିତ୍ରରେ ଏଇ ଯୋଉ ଚିତ୍ରଟା କଲେ, ଏହାର ମଧ୍ୟ ଏଗୁଡା ଗୋଟେ ଗୋଟେ ବାହୁ, କିନ୍ତୁ ସବୁ ବାହୁ ଗୁଡା ସମାନ ନୁହେଁ, ତେଣୁ ଏହାର ଗୋଟେ ଦୈର୍ଘ୍ୟ ଅଛି ଆଉ ଗୋଟେ ପ୍ରସ୍ଥ ଅଛି। କିନ୍ତୁ ବର୍ଗକ୍ଷେତ୍ରର ସବୁ ବାହୁ ଗୁଡାକ ସମାନ, ତେଣୁ ଆମେ କେବଳ ଏହାକୁ ବାହୁ କହିଲେ, ବାହୁ ଗୁଣନ ବାହୁ ଲେଖା ହେଲା ସେଥିପାଇଁ। କିନ୍ତୁ ଆୟତକ୍ଷେତ୍ରର ଗୋଟେ ଦୈର୍ଘ୍ୟ ଥାଏ, ଗୋଟେ ପ୍ରସ୍ଥ ଥାଏ, ତେଣୁ ଏଠି ଦୈର୍ଘ୍ୟ ପ୍ରସ୍ଥ ଲେଖା ହେଲା। ତ ଏଠି ହେଲା ଆମର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି ବାହୁ ଗୁଣନ ବାହୁ। ତ ସେଭଳିଆ ଧରାଯାଉ ଏଗୁଡ଼ା ହଉଛି 2 ସେଣ୍ଟିମିଟର ଲେଖାଏଁ ବାହୁ। ଏହାର ଗୋଟେ ବର୍ଗକ୍ଷେତ୍ର ସବୁ ବାହୁ ସମାନ, ତ 2 ସେଣ୍ଟିମିଟର ମାନେ ସବୁ ବାହୁ ଗୁଡ଼ା 2 ସେଣ୍ଟିମିଟର। ତ ଏଠି କଣ କରିବା? 2 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର ସମାନ 4 ବର୍ଗ ସେଣ୍ଟିମିଟର। ଆମେ କ୍ଷେତ୍ରଫଳ ଯେତେବେଳେ ବି ବାହାର କରିବା ପିଲାମାନେ ମନେ ରଖିବ, ଯେତେବେଳେ ବାହାରି ସାରିଲା ପରେ ଲାଷ୍ଟରେ ଏଠି ବର୍ଗ ସେଣ୍ଟିମିଟର ଲେଖାଯାଏ। ଏଠି ଯେମିତି ଆୟତ କ୍ଷେତ୍ରଟା ବର୍ଗ ସେଣ୍ଟିମିଟର ଲେଖା ହେଲା, ଏଠି ଏହାର ମଧ୍ୟ ସେଭଳିଆ ଏଟା ବର୍ଗ ସେଣ୍ଟିମିଟର ଲେଖାଯାଏ। ତ ପିଲାମାନେ, ତୁମେମାନେ ଏଇ ଯୋଉ ସାରଣୀଟିକୁ ଦେଖୁଛ, ଏଠି କଣ ଦେଇଛି? ଜିନିଷର ନାମ, ଦୈର୍ଘ୍ୟ, ପ୍ରସ୍ଥ, କ୍ଷେତ୍ରଫଳ ନା। ତ ଏଠି ଜିନିଷର ନାମ କହିଛି, ଏଠି କିଛି ଜିନିଷର ନାମ ଲେଖିବ ହେଲା, ଯେମିତି ବହି, ଖାତା, ଜ୍ୟାମିତି ବାକ୍ସ କିମ୍ବା ଦିଆସିଲି ଖୋଳ ହଉ, ଏଇଭଳିଆ କିଛି ଜିନିଷର ନାମ ଲେଖିବ ଏବଂ ସେଇ ଜିନିଷ ଗୁଡ଼ିକର ଦୈର୍ଘ୍ୟ ପ୍ରସ୍ଥ ମାପିବ ସ୍କେଲରେ ଏବଂ ତାର କ୍ଷେତ୍ରଫଳ ବାହାର କରିବ। ବାହାର କରି ଏଇ ସାରଣୀଟି ପୂରଣ କରିବ। ଯେମିତି ଏଇଟା ଗୋଟେ ଜିନିଷ ଦେଖୁଛ ନା, ଆଉ ଏଇଟା ଗୋଟେ ଦିଆସିଲି ଖୋଳ, ଦିଆସିଲି ଖୋଳର ଏଇଭଳିଆ ସାଇଡ ଗୁଡାକ ମାପିବ, ଏଇଟା ଦୈର୍ଘ୍ୟ ପ୍ରସ୍ଥ ମାପିବ, ସେଠି ଦୈର୍ଘ୍ୟ ପ୍ରସ୍ଥ ଜାଗାରେ ଲେଖିବ ଏବଂ କ୍ଷେତ୍ରଫଳ ବାହାର କରିବ। ସେଇଭଳିଆ ଏଇଟା ଗୋଟେ ଜିନିଷ ଦେଖୁଛ, ଏମିତି ତମ ଘରେ ଯାହା ଜିନିଷ ଥିବ ହେଲା, ଏଇଭଳିଆ ଚାରକୋଣିଆ ହଉ, ବର୍ଗକ୍ଷେତ୍ର ହଉ କିମ୍ବା ଆୟତ କ୍ଷେତ୍ର, ଜିନିଷ ଗୁଡାକ ସବୁ କଣ ଦୈର୍ଘ୍ୟ ପ୍ରସ୍ଥ ମାପିକି ତାର କ୍ଷେତ୍ରଫଳ ବାହାର କରିବ।